ମହୋତ୍ସବ ହେଉଛି ପରିଚୟର ସ୍ଥାନ। ଉଦ୍ଘାଟିତ ହେଲା ଜଳେଶ୍ୱର ସୀମାନ୍ତ ଗ୍ରାମୀଣ ମହୋତ୍ସବ। ଯୋଗଦେଲେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ। ଓଡ଼ିଶାର ସୀମାନ୍ତରେ ଭାଷା, ସାହିତ୍ୟ, ସଂସ୍କୃତି, ସ୍ୱାସ୍ଥ୍ୟର ସୁରକ୍ଷା ସହିତ କଳା, କ୍ରୀଡ଼ା, ଶିକ୍ଷା, ନୃତ୍ୟ ଓ ସଙ୍ଗୀତ ବିକାଶ ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସୀମାନ୍ତ ଗ୍ରାମୀଣ ମହୋତ୍ସବ କମିଟି ପକ୍ଷରୁ ଜଳେଶ୍ୱର ନୂଆ ବଜାର ସ୍ଥିତ ତାରିଣୀ ଛକଠାରେ ଥିବା ଜଳେଶ୍ୱର ମହୋତ୍ସବ ପଡ଼ିଆରେ ସୀମାନ୍ତ ଗ୍ରାମୀଣ ମହୋତ୍ସବ ଆଜି ଅପରାହ୍ନ 5ଟା ସମୟରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଲଳିତ ରଞ୍ଜନ ସେନାପତିଙ୍କ ଅଧ୍ୟକ୍ଷତାରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ଉଦ୍ଘାଟକ ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୂର୍ବତନ ସାଂସଦ ମହାମେଘ ବାହନ ଐର ଖାରବେଳ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବହୁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ତହସିଲଦାର ସଞ୍ଜୀବ କୁମାର ପଣ୍ଡା, ଯାତ୍ରା କଳାକାର ଗୌରାଙ୍ଗ ଦାସ, ବଇଁଶୀବାଦକ ପରଶୁରାମ ଦାସ, ଯାତ୍ରା ଅଭିନେତା ଗୌରାଙ୍ଗ ଦାସ, ତିଳୋତ୍ତମା ମହାରଣା, ସୁଲୋଚନା ଜେନା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଇନଜୀବୀ ତଥା ମହୋତ୍ସବ କମିଟିର ଉପଦେଷ୍ଟା ଅଶୋକ କୁମାର ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ରାମଚନ୍ଦ୍ର ଜେନା ଓ ପରିବେଶବିତ୍ ସୁମନ୍ତ ଦେବଙ୍କୁ ସମ୍ବୋଧିତ କରାଯାଇଥିଲା। ପ୍ରାରମ୍ଭରେ ମନୋରଞ୍ଜନ ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ କମିଟିର କାର୍ଯ୍ୟକାରୀ ସଭାପତି ଦିଲୀପ କୁମାର ପରିଡ଼ା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହୋତ୍ସବ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 10 ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା, ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ, ଶଙ୍ଖଧ୍ୱନି, ଚିତ୍ରାଙ୍କନ ପ୍ରତିଯୋଗିତା, ଭିନ୍ନକ୍ଷମମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ସହିତ ମୀନା ବଜାର ଏବଂ ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରାଯାଇଛି।
ମୋର ବାର୍ତ୍ତା ହେଉଛି, ଅଗଣିତ ସଂଖ୍ୟକ ବକ୍ତାଙ୍କୁ ଡକା ନଯାଉ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ବକ୍ତାଙ୍କୁ ଡକାଯାଉ ଏବଂ ତାଙ୍କୁ ଗୋଟେ ବିଷୟ ଦିଆଯାଉ ଏବଂ ପ୍ରତ୍ୟେକ ଲୋକ କିଏ କେତେ ସମୟ କହିବେ ସେଇଟା ଧାର୍ଯ୍ୟ କରିଦିଆଯାଉ। ଧରାଯାଉ, ଗୋଟେ ଉଦାହରଣ ଦେଉଛି ଯେ କୁହାଗଲା ଯେ ଗଛ ଲଗାଇବା ଉଚିତ, କିନ୍ତୁ ସବୁଆଡ଼େ ଗଛ କଟା ଚାଲିଛି, କ'ଣ ନା ଆମର ବିକାଶ ହେବ। ତେଣୁ ଇଏ ଦ୍ୱନ୍ଦ୍ୱ ଭିତରେ ଇଏ ଜାତି ନ ରହୁ, ମୋର ଏତିକି କହିବା କଥା।
ମୋ ନାଁ ପରଶୁରାମ ଦାସ। ମୋର ଏଇ ବାଲେଶ୍ୱର ଜିଲ୍ଲାରେ ମୋର ଘର।
ଜଳେଶ୍ୱର ସୀମାନ୍ତ ମହୋତ୍ସବକୁ ଆଜି ଆପଣ ଅତିଥି ଭାବରେ ଆସିଛନ୍ତି। ଆପଣ ଇଣ୍ଟରନ୍ୟାସନାଲ ବଂଶୀବାଦକ, କ'ଣ କହିବେ ସେ ବାବଦରେ?
ଇଣ୍ଟରନ୍ୟାସନାଲ ବଂଶୀବାଦକ, ମୁଁ ଆମେରିକା ପ୍ରାୟ ପ୍ରତିବର୍ଷ ଯାଉଛି। ମୁଁ ସେଠି ମୋର ବି ବହୁତ ଷ୍ଟୁଡେଣ୍ଟ ଅଛନ୍ତି। ମୁଁ ସେଠି ପିଲାମାନଙ୍କୁ ବଂଶୀ ଶିଖାଏ। ଏବେ ମୁଁ ଅନଲାଇନ୍ରେ ବି ବଂଶୀ ଶିଖାଉଛି। ଆଉ ସୀମନ୍ତ ମହୋତ୍ସବ ବି ମୋତେ ଡାକିକି ସମ୍ମାନ କରିଥିବାରୁ ମୁଁ ବହୁତ ଖୁସି।
ଟିକେ।
ମୁଁ ଅଶୋକ ଦାସ, ଆଡ଼ଭାଇଜର, ସୀମାନ୍ତ ଗ୍ରାମୀଣ ମହୋତ୍ସବ, ଜଳେଶ୍ୱର।
ଜଳେଶ୍ୱର ସୀମାନ୍ତ ଗ୍ରାମୀଣ ମହୋତ୍ସବର ଯେଉଁ ଉଦ୍ଘାଟନ ଉତ୍ସବ, କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କହିବେ ଆଜି?
ଆଜି ଉଦ୍ଘାଟନ ଉତ୍ସବରେ ଆମେ ଆଜି ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ସମାଜ ପ୍ରତି ଯେ ବୃକ୍ଷ ଏକ ଜୀବନ ଏବଂ ବୃକ୍ଷ ବିନା ଏ ମଣିଷ ସମାଜ, ଏ ଜୀବନ ଅସ୍ତିତ୍ୱ ଆଉ ରହିବ ନାହିଁ। ତେଣୁ ଜଗନ୍ନାଥଙ୍କଠାରେ ଫୁଲ ଦେବା ଅପେକ୍ଷା ଗଛ ଆମେ ଦେଉଛୁ। ଆମେ ସମସ୍ତଙ୍କୁ ଗଛରେ ପାଣି ଦେବା ଶିଖନ୍ତୁ। ପିଲା ଭୁଲିଗଲେଣି ବାଡ଼ିରେ ଗଛ ଲଗାଇବା। ତେଣୁ ତୁଳସୀ ଗଛଟିଏ ପୂଜା ପାଇଁ ଖୋଜିଲେ ମଧ୍ୟ ବଜାରରୁ କିଣିବାକୁ ପଡ଼ୁଛି। ତେଣୁ ଏ ଦୁର୍ଦିନକୁ ଉଠିବା ପାଇଁ ଯେଉଁଟାକି ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି କହିଲେ ଖାରବେଳ ବାବୁ ଯେ ଗଛ କଟାଯାଉଛି, ଅଥଚ ଗଛ ଲଗାଯିବାର ଯେଉଁ ପ୍ରକ୍ରିୟା ତା ଅତି ତ୍ୱରାନ୍ୱିତ ହୋଇପାରୁନାହିଁ। ବାକି ରହିଲା ଏ ମହୋତ୍ସବ 10 ଦିନ ଧରି ଚାଲିବ। ଆମର ମହୋତ୍ସବର ଗୋଟିଏ କଥା ଆମେ ଲକ୍ଷ୍ୟ କରିଛୁ, ଏଥର ଅତିଥି ପରିଚୟ, ଅତିଥି ମଞ୍ଚମାନଙ୍କ ପାଇଁ ଗୋଟେ କରିଦେଇଛୁ, ସାଂସ୍କୃତିକ ମଞ୍ଚ ଆଉ ଗୋଟେ କରିଛୁ। କାରଣ କାହାରି ଏଠି ଭିନ୍ନ ଧରଣର ଲୋକ ସବୁ ଅଛନ୍ତି। କିଏ ମେଳା ବୁଲିବାକୁ ଆସୁଛି, କିଏ ଭାଷଣ ଶୁଣିବାକୁ ଆସୁଛି, କିଏ ନାଚ ଗୀତ ଦେଖିବାକୁ ଆସୁଛି। ତେଣୁ କାହାର ଚିନ୍ତାଧାରାର ତ ଖେଳିବାକୁ ଆମେ ଚାହୁଁନାହୁଁ ଏବଂ ଭାଇଚାରା ବଢ଼ାଇବା ପାଇଁ ଏ ଉଦ୍ଦେଶ୍ୟ ମେଳାର। ଆମେ ସମସ୍ତଙ୍କୁ ଏହି ମେଳା ମାଧ୍ୟମରେ ଅନୁରୋଧ କରୁଛୁ, ସଚେତନତା କରୁଛୁ, ସାମାଜିକ ସନ୍ତୁଳନ ରକ୍ଷା କରିବା ପାଇଁ ଗଛଟିଏ ଲଗାନ୍ତୁ, ଗଛ ହିଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।